ଗାଁ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଲେ ମହିଳା। ଗାଁ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଧାରଣାରେ ବସିଲେ ମହିଳା। ଆମ ୱାର୍ଡର କାମ ଆମେ କରିବୁ ବୋଲି ଦାବି କରି କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ବନ୍ଦ କରି ନିର୍ମାଣ ସ୍ଥଳୀରେ ଧାରଣାରେ ବସିଛନ୍ତି ମହିଳା। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ବିଶ୍ୱାଳୀ ଗ୍ରାମ ପଞ୍ଚାୟତ ବିଶ୍ୱାଳୀ ଗ୍ରାମର 5 ନମ୍ବର ୱାର୍ଡରେ। ବ୍ଲକ ତରଫରୁ ବିଶ୍ୱାଳୀ ପଞ୍ଚାୟତର 5 ନମ୍ବର ୱାର୍ଡରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟ କରୁଛନ୍ତି ବିଶ୍ୱାଳୀ ଗ୍ରାମର ଗୋଲେକ ଚନ୍ଦ୍ର ବେହେରା। ତେବେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଏହି ୱାର୍ଡର ମହିଳାମାନେ ମାଟି ପକାଇଥିବା ବେଳେ ଅନ୍ୟ ଜଣେ କଣ୍ଟ୍ରାକ୍ଟର କ'ଣ ପାଇଁ କଲ୍ୟାଣ ମଣ୍ଡପ ନିର୍ମାଣ କରିବ ବୋଲି ଅଭିଯୋଗ ଆଣିଛନ୍ତି 5 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ମୋ ଅଜାଣତରେ କଲ୍ୟାଣ ମଣ୍ଡପ କାର୍ଯ୍ୟ ଚାଲିଛି। ଆମେ ମାଟି ପକାଉଛୁ, ଆମେ କଲ୍ୟାଣ ମଣ୍ଡପ ତିଆରି କରିବୁ। କ'ଣ ପାଇଁ ଅନ୍ୟ କିଏ ଆସି ଆମ ୱାର୍ଡରେ କାମ କରିବ? ଆମ ୱାର୍ଡର ଲୋକ କାମ କଲେ ଆମେ ଉନ୍ନତି କରିବୁ। ଏଥିରୁ ଲାଭ ଅର୍ଥରେ ଆମ ୱାର୍ଡର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ କରିବୁ ବୋଲି କହିଛନ୍ତି ଧାରଣାରତ ମହିଳା। ତେବେ ମହିଳାମାନେ କାର୍ଯ୍ୟ ବନ୍ଦ କରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। କଲ୍ୟାଣ ମଣ୍ଡପ ନିର୍ମାଣ କରୁଥିବା ଠିକାଦାର, ଆମେ ବ୍ଲକରୁ ୱାର୍କ ଅର୍ଡର ପାଇ ଆମେ କାମ କରୁଛୁ। ମହିଳାମାନେ କ'ଣ ପାଇଁ ବିରୋଧ କରୁଛନ୍ତି ଆମେ ଜାଣିନୁ। ଏନେଇ ବିଡ଼ିଓଙ୍କୁ ଜଣାଇଛୁ। ବିଡ଼ିଓ ଯାହା ନିଷ୍ପତ୍ତି ନେବେ ତାହା ଆମେ ମାନିନେବୁ। ଅଯଥାରେ ରାଜନୈତିକ ଆକ୍ରୋଶ ରଖି ଏଭଳି ବିରୋଧ କରାଯାଉଥିବା ନେଇ କହିଛନ୍ତି କଣ୍ଟ୍ରାକ୍ଟର। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।